ଓମ୍ ହ୍ଲିଂ କ୍ଲିଂ ଆମୁକଂ ଆକର୍ଷଣಂ ସ୍ୱାହା। ରାତିରେ ଶୋଇବା ପୂର୍ବରୁ ଏହି ମନ୍ତ୍ରକୁ କେବଳ 3 ଥର ପଢ଼ିବା ମାତ୍ରେ ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି କି ଆପଣଙ୍କ ପସନ୍ଦର ସେହି ସ୍ତ୍ରୀ ବା ଝିଅ ଆପଣଙ୍କ ପାଖକୁ ଆସିବା ପାଇଁ ବାଧ୍ୟ ହେବ। ଆପଣ ତାଠାରୁ ଯାହା ବି ଚାହିଁବେ ସେହି କାମ ହାସଲ କରିପାରିବେ। ହଁ ଫ୍ରେଣ୍ଡସ୍, ଆପଣ ଯଦି ମନେ ମନେ କେଉଁ ବିବାହିତ ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି ଆଉ ଆପଣ ଚାହୁଁଛନ୍ତି କି ତାକୁ ପଟେଇ ତାଠାରୁ ନିଜର ମନ ମୁତାବକ କାମ ହାସଲ କରିବାକୁ, ତେବେ ଆଜିର ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। କାହିଁକି ନା ଆଜି ଏଇ ଭିଡ଼ିଓଟିରେ ମୁଁ ଆପଣ ସମସ୍ତଙ୍କୁ ବତାଇବି ଏମିତି ଗୋଟିଏ ଚମତ୍କାରୀ ବଶୀକରଣ ଉପାୟ, ଯାହା ଆପଣଙ୍କ ମନର ସବୁ ଇଚ୍ଛାକୁ ପୂରଣ କରିବ। ତେଣୁକରି ମୋର ଅନୁରୋଧ, ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେ ନାହିଁ। ଦେଖନ୍ତୁ, ଆପଣ ଏଇ ଉପାୟଟିକୁ କେବଳ ମଙ୍ଗଳବାର ଦିନ ପ୍ରୟୋଗ କରିବେ। ରାତିରେ ଶୋଇବା ପୂର୍ବରୁ କେବଳ ଏହି ମନ୍ତ୍ରକୁ 3 ଥର ପଢ଼ିଦେବେ ଆଉ ଦେଖିବେ ଚମତ୍କାର, ସେ ସ୍ତ୍ରୀ ବା ଝିଅ କେବଳ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ତେବେ ମଙ୍ଗଳବାର ଦିନ ରାତିରେ ଶୋଇବା ପୂର୍ବରୁ ଏହିପରି ଖଣ୍ଡେ ସାଧା କାଗଜ ଆଣି ଏହି ମନ୍ତ୍ରଟିକୁ ଲେଖିଦେବେ, ଓମ୍ ହ୍ଲିଂ କ୍ଲିଂ ଆମୁକଂ ଆକର୍ଷଣಂ ସ୍ୱାହା। ତାପରେ କ'ଣ କରିବେ, ଯେଉଁ ସ୍ତ୍ରୀ ବା ଝିଅ ପଟୁନାହିଁ ତା ନାଁଟିକୁ ଆପଣ 3 ଥର କହିଦେବେ। ମନେକର ତା ନାଁ ହେଉଛି କାଜଲ। ଆପଣ କାଜଲର ନାଁ 3 ଥର କହିସାରିଲା ପରେ କ'ଣ କରିବେ, ଏ ମନ୍ତ୍ରଟି 3 ଥର ପଢ଼ିବେ ଏବଂ ଏହି ମନ୍ତ୍ର ପଢ଼ିବା ସମୟରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିଦେବେ। କେବଳ 3 ଥର ଉଚ୍ଚାରଣ କରିସାରିବା ପରେ କାଗଜଟିକୁ ଭଲ ଭାବରେ ମୋଡ଼ିଦେବେ ଆଉ ନିଜ ମୁଣ୍ଡ ଚାରିପଟେ 3 ଥର ବୁଲାଇ ଆପଣ ନିଜ ଶୋଇବା ତକିଆ ତଳେ ରଖି ଶୋଇପଡ଼ିବେ। ସକାଳ ହେବା ମାତ୍ରେ ଯେତେବେଳେ ପ୍ରଥମେ ଆପଣ ଉଠିବେ, ଏ କାଗଜଟିକୁ କାଢ଼ିବେ ଏବଂ କୌଣସି ପାଣି ଜାଗା ଦେଖି ଏହାକୁ ପକାଇଦେବେ। ବାସ୍ ଏତିକି କରନ୍ତୁ, ଦେଖିବେ ମାତ୍ର 7 ଘଣ୍ଟା ମଧ୍ୟରେ ସେ ସ୍ତ୍ରୀ ବା ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶରେ ହୋଇଯିବ। ତେବେ ଏହି ଉପାୟଟିକୁ ଆପଣ କେବଳ ରାତି 9ଟାରୁ ଆରମ୍ଭ କରି ରାତି 11ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।